ଗତକାଲି ଜଣେ ଯୁବକ ଯୁବତୀଙ୍କୁ ବିଷ ପିଆଇ ଏବେ ଥାନାରେ ଅଟକ ଅଛନ୍ତି। ତାଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଜି ମଧ୍ୟାହ୍ନ 12ଟା ସମୟରେ ପ୍ରତିକ୍ରିୟା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ।
ଆଗଲପୁରର ବାଞ୍ଜିପାଲି ଗାଁର ସୁଷମା ବିଶ୍ୱାଳ, ସେ ଗୋଟେ ଆଗଲପୁରରେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅ ମମତା ବିଶ୍ୱାଳ, ତାଙ୍କୁ ବିଷ ପେଇକି, ଜବରଦସ୍ତି ବିଷ ପେଇକିରି ତାଙ୍କୁ ହତ୍ୟା କରାଯାଇଛି ବୋଲି ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆମର ଗୋଟେ କେସ୍ ହେଇଛି 127/2024, ଗୋଟେ ଆମର ଆଗଲପୁର ଥାନାରେ କେସ୍ ହେଇଛି। କେସ୍ରେ ଆମର ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି, ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ିକୁ ପଠାଯିବ। ଏବଂ ଏଇ ସେ ଯେଉଁ ଅଭିଯୋଗ କରିଥିଲେ, ପ୍ରଣବ ପ୍ରଧାନ ବୋଲି ଜଣଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଆମେ ଡିଟେନ୍ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଘଟଣା ଅନୁସନ୍ଧାନ ପରେ ପ୍ରକୃତ ସତ୍ୟ କ'ଣ ଅଛି ଜଣାପଡ଼ିବ। Thank you. ବର୍ତ୍ତମାନ ଯେହେତୁ କାଲି ଲେଟ୍ ଆୱାରରେ ରିପୋର୍ଟ ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଆଗକୁ ଚାଲିଛି, ଗଲେ ଆମେ ଆପଣଙ୍କୁ ଡିଟେଲ୍ ତଥ୍ୟ ଦେଇପାରିବୁ।
ଅପରପକ୍ଷରେ ଘଟଣା ପଛରେ ପ୍ରେମ ସମ୍ପର୍କ ରହିଥିବା କହିଛନ୍ତି ମୃତ ଯୁବତୀଙ୍କର ବାପା। ତାଙ୍କର କହିବା ଅନୁସାରେ ଯୁବକ ଓ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ସେମାନେ ସବୁଦିନ ଫୋନରେ କଥାବାର୍ତ୍ତା ହେଉଥିଲେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ସମ୍ପର୍କରେ ବୋଧେ କିଛି ତିକ୍ତତା ପାଇଁ ଯୁବକ ଏଭଳି କାଣ୍ଡ ଭିଆଇଥାଇପାରେ ବୋଲି ସ୍ଥାନୀୟରେ ଚର୍ଚ୍ଚା ହେଉଛି।
କୀର୍ତ୍ତନ ବିଶ୍ୱାଳ। ଘଟଣା ତ ମୁଁ ମାର୍କେଟ ଯାଇଥିଲି ସାର୍, ଆଉ ମୋର୍ ଝିଅ ଆର୍ ମୋର୍ ସ୍ତ୍ରୀ ଘରେ ଥିଲେ। ତାପରେ ମୁଇଁ ଫୋନ୍ କଲେ, ମୋତେ ଫୋନ୍ କଲେ ଘରୁ ବେଲେ ମୁଇଁ ଆସିଲି।
ଯେନ୍ ପୁଅଟା ଝିଅ ଆଉ ପୁଅ?
ନାଇଁ ଜାନି ସାର୍, ମୁଇଁ ନାଇଁ ଜାନି। ନାଇଁ, ସେଟା ମୁଇଁ ବି ନାଇଁ ଜାନି ସାର୍, ଟୋଟାଲ୍ ନାଇଁ ଜାନି। ଯେତେବେଳେ ମୋତେ ମାର୍କେଟ ଆସିଲି ବେଲକେ ସେ କିଛି ଦିନ ଝିଅ ଖାଲି ଥିଲା ଘରେ ଆଉ ମୋର୍ ସ୍ତ୍ରୀ ଥିଲା, ମୋର୍ ପୁଅ ପହଞ୍ଚିଲା, ସବୁ ପହଞ୍ଚିଲୁ। ତାପରେ ସବୁ ତାର୍ ନାଁ ମୁଇଁ ତ ନାଇଁ ଜାନି ସାର୍।
କେନ୍ ଗାଁ ସେ ପିଲା?
ଇଂସାର ବୋଲୁଛନ୍।
କାଣା କଲା?
ଯାଇଛେ ଆର୍ ଘରେ ନାକ୍କେ ଚିପି ଦେଇଛେ ଆରୁ ସେ ଝିଅକେ ପିଟିଛେ ଆର୍ ବିଷ ପିଏଇ ଦେଇଛେ। କାଣା ଫୋନ୍ ଫାନ୍ ପରେ କଥାବାର୍ତ୍ତା ହଉଥିଲେ ସାର୍, ମୁଇଁ ତ ନାଇଁ ଜାନି। ବାକି ମୁଁ ଫୋନ୍ ବି କେବେ ଝିଅକେ ନାଇଁ ଦେଇ, ତାର୍ ସାଙ୍ଗମାନଙ୍କ ସାଙ୍ଗେ କାହା କାହାର ସାଙ୍ଗେ କଥାବାର୍ତ୍ତା ହେଇଥିବ ବୋଲେ ହେଇଥିବ, ମୁଇଁ ତ ନାଇଁ ଜାନି ସାର୍, ମୁଇଁ ବି ନାଇଁ ଜାନି।
କଥାବାର୍ତ୍ତା ଚାଲିଥିଲା?
ହାରାହାରି ସେ ମେଟ୍ରିକ୍ କ୍ଲାସ୍ ଉପରେ ସେ ଯେତେବେଳେ ପଢ଼ି ଯାଉଥିଲା ଆଗଲପୁର ଗଲା, ସେତେବେଳେ କହୁଥିଲେ ଇଏ ଚିଠି ପରେ ନିଅ ବୋଲା କି ନାଇଁ ନିଅ, ମୁଁ କାହିଁ ଚିଠି ପରେ କାଁ ଆମେ ପାଠ ପଢ଼ି ହଉଛୁ, ଚିଠି କାଁ ଧର୍ମ ବୋଲି ସେ ଝିଅ ପରେ କହିଥିଲା। ଆଉ ସେତେବେଳେ ଆରୁ ମୁଇଁ ଆଉ କିଛି ନାଇଁ ଜାନି ସାର୍। ମୋର୍ ହିସାବରେ ଫାଶୀ ହେବାର କଥା ସାର୍।
ସେ ପିଲା
ମୁଇଁ ତ ଧରି ପଡ଼ି, ମୁଇଁ ତ ନାଇଁ ଜାଣବାର୍, ଧରିକି ବୋଲୁଥିଲେ।
ଆଜି ଯୁବତୀଙ୍କର ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।